ରାତି ପାହିଲେ ବଡ଼ଦିନ, କୋଭିଡ କଟକଣା ମଧ୍ୟରେ ପାଳନ ହେଉଛି ବଡ଼ଦିନ। ସିଟି ଲାଇଭ୍ରେ ପ୍ରଥମେ ଦେଖିବା ବଡ଼ଦିନ ସମ୍ପର୍କିତ ଖବର। ରାତି ପାହିଲେ ବଡ଼ଦିନ। ଆଜି ବିଳମ୍ବିତ ରାତିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ। ନିହାତି ଭାବରେ ବଡ଼ଦିନ କୋଭିଡ କଟକଣା ଭିତରେ ପାଳନ ହେଉଛି ଏବଂ କୋଭିଡ କଟକଣା ଭିତରେ କେତେକ ଚର୍ଚ୍ଚରେ ବଡ଼ଦିନ ପାଳନ କରିବା ପାଇଁ ସ୍ୱତନ୍ତ୍ର ପ୍ରାର୍ଥନା ବ୍ୟବସ୍ଥା କରାଯାଇଛି। କେତେକ ଚର୍ଚ୍ଚରେ ପ୍ରାର୍ଥନା ବ୍ୟବସ୍ଥା କରାଯାଇ ନାହିଁ। ତଥାପି ଚର୍ଚ୍ଚ ଭିତରେ ସ୍ୱତନ୍ତ୍ର ପୂଜା ଏବଂ ପ୍ରାର୍ଥନା ପାଇଁ ଆୟୋଜନ କରାଯାଇଛି କେତେକ ଚର୍ଚ୍ଚରେ ଏବଂ ଅନେକ ଲୋକ ଘରେ ରହି ଆରମ୍ଭ କରିଦେଇଛନ୍ତି ସେଲିବ୍ରେସନ। ଅଧିକ ସୂଚନା ପାଇଁ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଥମେ ପ୍ରକାଶ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। କୋଭିଡ କଟକଣା ଭିତରେ ନିହାତି ଭାବରେ ପାଳନ କରାଯାଉଛି ବଡ଼ଦିନ ଏବଂ ଆଜି ମଧ୍ୟରାତ୍ରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ। କିପରି ପାଳନ କରାଯାଉଛି, କୋଭିଡ ଗାଇଡଲାଇନକୁ ବିଶେଷ କରି କିପରି ମାନୁଛନ୍ତି ଲୋକେ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଯଦିଓ କୋଭିଡ ଆମ ସମସ୍ତଙ୍କ ପାଇଁ ତିକ୍ତ ଅନୁଭୂତି ଆଣିଦେଇଛି, ନୂଆ ଅନୁଭୂତି ଆଣିଦେଇଛି, ତଥାପି ବଡ଼ଦିନ ପାଳନକୁ ନେଇ ସମସ୍ତେ ଫେଷ୍ଟିଭ ମୁଡ୍ରେ ଅଛନ୍ତି। ଯଦିଓ କୋଭିଡର କଟକଣା ଗୋଟେ ପ୍ରତିବନ୍ଧକ ସାଜିଛି, ଚର୍ଚ୍ଚ ଭିତରକୁ ଯାଇକି ଭକ୍ତ ଶ୍ରଦ୍ଧାଳୁମାନେ ପାଳନ କରିବାରୁ ବଞ୍ଚିତ ହେଉଛନ୍ତି, ତଥାପି ଆମେ ଦେଖୁଛୁ ବର୍ତ୍ତମାନ ଆସି ଜଣେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଜଣଙ୍କ ଘରକୁ ଆମେ ଆସିଛୁ, ଯେଉଁଠିକି ଆମେ ଦେଖୁଛୁ ଯେ ଛୋଟ ଛୋଟ ପିଲାମାନେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଅଛନ୍ତି, ଗୋଟେ ଫେଷ୍ଟିଭ ମୁଡ୍ରେ ଅଛନ୍ତି। ଆମେ ଦେଖୁଛେ ଯେ ସୁନ୍ଦର ସ୍ୱାଦିଷ୍ଟ କେକ୍ ମଧ୍ୟ ରଖାହେଇଛି, ବିଭିନ୍ନ ଉପହାର ମଧ୍ୟ ରଖାହେଇଛି, ଗରମ ଗରମ ପକୁଡ଼ି ମଧ୍ୟ ରଖାହେଇଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ସେ ଯେଉଁ ଖ୍ରୀଷ୍ଟମାସ ଟ୍ରି କଥା କୁହନ୍ତୁ, ତାକୁ କେମିତି ସଜା ହେଇଛି, ଷ୍ଟାର ସଜା ହେଇଛି, ଏସବୁ ଭିତରେ ଦେଖୁଛୁ ଯେ ସମସ୍ତଙ୍କର ମନରେ ଗୋଟେ ଆନନ୍ଦ ଉତ୍ସାହ ଗୋଟେ ଦେଖାଦେଉଛି। ତ ତାଙ୍କ ମୁହଁରୁ ଶୁଣିବା, ଆଜ୍ଞା କ'ଣ କହିବେ? ଯଦିଓ ଚଳିତ ବର୍ଷ କିଏ ବି ଯାଇପାରିବେନି, ଚର୍ଚ୍ଚ ପରିସର ଭିତରୁ ଯାଇପାରିବେନି, ଯଦିଓ ସେଠି ସ୍ୱତନ୍ତ୍ର ପ୍ରାର୍ଥନାର ଆୟୋଜନ କରାଯାଉଛି, ନୀତିକାନ୍ତି ଭାବେ ସମସ୍ତ କିଛି କରାଯିବ।
ବଡ଼ଦିନ ଅର୍ଥ ନୁହେଁ ଯେ କେବଳ ଆମେ ମୌଜ ମଜଲିସରେ ଦିନ କାଟିବା, କିନ୍ତୁ ପ୍ରକୃତରେ ତାର ଅର୍ଥ ହେଉଛି ଆମେ ବଡ଼ଦିନରେ ଆମେ ଖ୍ରୀଷ୍ଟଙ୍କୁ, ଆମେ ତାଙ୍କର ପରିଚୟ ଆମେ ଅନ୍ୟମାନଙ୍କୁ ଦେବା। ଯେପରି ଯେଉଁମାନେ ଦଳିତ ଦୁସ୍ଥ ଅବସ୍ଥାରେ ଅଛନ୍ତି, ଆମେ ସେମାନଙ୍କ ପ୍ରତି ଆମର ସହାନୁଭୂତି, ଆମର ଅନୁକମ୍ପା ଜଣାଇବା, ସେମାନଙ୍କ ନିମନ୍ତେ ଆମର ସାହାଯ୍ୟର ହସ୍ତ ବଢ଼ାଇବା। ଆଉ ତା ଛଡ଼ା ଆଉ ଯେଉଁମାନଙ୍କୁ ଆମେ ଯେତେ ପାରେ ଆମେ ସାହାଯ୍ୟ ମଧ୍ୟ କରିବା ଉଚିତ ଏହି ସମୟରେ।
ହଁ, ମୁଁ ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ ଜଣାଉଛି। ଆଉ ଯଦିଓ କରୋନା କଟକଣା, ଆମେ କରୋନା କଟକଣା ପାଇଁ ଆମର ଯଦିଓ ଯାହା ବି ରେଷ୍ଟ୍ରିକ୍ସନ୍ ଅଛି, କିନ୍ତୁ ଆମର ଯେଉଁ ଫେଷ୍ଟିଭ୍ ମୁଡ଼ଟା ଅଛି ତାକୁ ଆମେମାନେ ସେୟାର କରିବା with love and peace to all, and I sincerely wish my love and blessings to all the ଇଏ। ଆଉ ଆଶା କରୁଛି ଯେ ଆଗାମୀ
ଦେଖୁଛୁ ଗୋଟେ ସୁନ୍ଦର ଭାବରେ ଗୋଟେ ବ୍ୟବସ୍ଥା କରାହେଇଛି ଯେ ସୁନ୍ଦର ସୁନ୍ଦର ଉପହାର ମାନ ଦିଆହେଉଛି। ଯେଉଁ ମୁଁ ପୂର୍ବରୁ କହୁଥିଲି ଯେ ସ୍ୱାଦିଷ୍ଟ କେକ୍ର ମଧ୍ୟ ଏଠି ଆୟୋଜନ କରାହେଇଛି, ଗରମ ଗରମ ପକୋଡ଼ା ମଧ୍ୟ କରାହେଇଛି। ଛୋଟ ଛୋଟ ପିଲାମାନେ ଯେଉଁ ଆସିଛନ୍ତି ତାଙ୍କୁ ହାତକୁ ଧରେଇ ଦିଆଯାଉଛି ଉପହାର, କାରଣ ଇଏ ହୁଏତ ପ୍ରଭୁ ଯୀଶୁଙ୍କର ଆଦେଶ, ଇଏ ହେଉଛି ପ୍ରଭୁ ଯୀଶୁ ଚାହାନ୍ତି ଯେ ସମସ୍ତେ ଏଇ ଯେଉଁ ଧରାପୃଷ୍ଠରେ ସମସ୍ତେ ଆସିଛନ୍ତି, ଏଇ ଜଗତକୁ ଯେତେ ଜଣ ସବୁ ଆସିଛନ୍ତି, ଉଚ୍ଚ ନୀଚ ବର୍ଣ୍ଣ ସବୁଠାରୁ ଉର୍ଦ୍ଧ୍ୱ ରହି ସମସ୍ତଙ୍କ ମୁହଁରେ ହସ ଫୁଟୁ, ଆଉ ସେ ପ୍ରକାର ପ୍ରୟାସ ମଧ୍ୟ କରିଛନ୍ତି ଏଇ ଗୃହିଣୀ ଜଣକ, ଏ ପରିବାରର ବ୍ୟକ୍ତି ବିଶେଷ କରିଛନ୍ତି। ତାଙ୍କ ମୁହଁରୁ ଶୁଣିବା, କ'ଣ କେମିତି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ବଡ଼ଦିନ, ଆମେ ସବୁ କାଲି ବଡ଼ଦିନ, ଆଜି ଆମେ ସବୁ ସେଲିବ୍ରେସନ୍ କରୁଛୁ ଆଉ କାଲିକି ମଧ୍ୟ କରିବୁ। କାଲି ସବୁ ଆମେ ନୂଆ ନୂଆ ଡ୍ରେସ୍ ପିନ୍ଧିବୁ, ସମସ୍ତଙ୍କୁ ମିଠା ବାଣ୍ଟି।
ଉପହାର ମିଳିଲା, ସୁନ୍ଦର କେକ୍ ଗୋଟେ ମିଳିଲା, ଖୁସି?
ବହୁତ ଖୁସି।
ବହୁତ ଖୁସି ନାଇଁ କି? ଉପହାର ପାଇକି ବହୁତ ଖୁସି।
ଆଜି କାଲି ବଡ଼ଦିନ।
ବିଲକୁଲ ପ୍ରକାଶ, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ନିହାତି ଭାବରେ ଯୀଶୁଖ୍ରୀଷ୍ଟ, ପ୍ରଭୁ ଶ୍ରୀ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ ମଧ୍ୟରାତ୍ରିରୁ, ନିହାତି ଭାବରେ ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ଅଛି, କିନ୍ତୁ କୋଭିଡ କଟକଣାକୁ ମାନି ସମସ୍ତେ ପାଳନ କରିବେ ବଡ଼ଦିନ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜିର ଦିନରେ ପ୍ରତ୍ୟେକ ବର୍ଷ ଆମେ ଚର୍ଚ୍ଚରୁ ସିଧାସଳଖ ଲାଇଭ୍ ଦେଖାଇଥାଉ ଦର୍ଶକମାନଙ୍କୁ। ନିହାତି ଭାବରେ ବହୁତ ସେଲିବ୍ରେସନ କରାଯାଉଥାଏ, ନାଚ ଗୀତର ଆସର ଜମୁଥାଏ, କେକ୍ କଟିଂର ବି ସୁବିଧା ଥାଏ, କିନ୍ତୁ ଚଳିତ ବର୍ଷ ସବୁଥିରେ କଟକଣା ଲାଗିଛି, କୋଭିଡ ପାଇଁ ସବୁ ମୌଜ ଫିକା ପଡ଼ିଛି। ତମାମ ଚିତ୍ର କିଭଳି ଦେଖୁଛନ୍ତି ଆପଣ ରାଜଧାନୀରେ?
ଦେଖନ୍ତୁ ଦୀପ୍ତି, ଆମେ ଯଦି କହିପାରିବା ରାତି ପାଇଲେ ବଡ଼ଦିନ, ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବେ ରାତି 12ଟା ପରେ ଏବଂ ପ୍ରତିବର୍ଷ ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। କେବଳ ଖ୍ରୀଷ୍ଟିଆନ ଭାଇ ଭଉଣୀ କଥା ନୁହେଁ, ଆମେ ଯଦି କହିବା ନର୍ମାଲ ଧର୍ମର ଯେଉଁ ସାଧାରଣ ବର୍ଗର ଯେଉଁ ଧର୍ମର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଯେଉଁ 25 ଡିସେମ୍ବର 25 ବା ବଡ଼ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ପାଳନ କରିଥାନ୍ତି। ଆମେ ବର୍ତ୍ତମାନ 4 ନମ୍ବର ଚର୍ଚ୍ଚରେ ଅଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଲାଇଟ୍ ଆଲୋକୀକରଣ କରାଯାଇଛି ଏବଂ ଚର୍ଚ୍ଚକୁ ସୁନ୍ଦର ଭାବରେ ସଜାଯାଇଛି। କିନ୍ତୁ ପୂର୍ବ ବର୍ଷ ଆଉ ଏ ବର୍ଷ ଭିତରେ ଫରକ ଏତିକି, ଏଥର କୋଭିଡ଼ କଟକଣା ଯେହେତୁ ରହିଛି, କୋଭିଡ଼ କଟକଣା ଭିତରେ ସବୁ ଜିନିଷ କରିବାକୁ ପଡ଼ିବ। ଆଉ ଯେଉଁ ଭକ୍ତମାନେ ଆସିବେ, ସେମାନେ କାଲି ଯେତେବେଳେ ଆସିବେ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ରହିଛି। ତ ନିହାତି ରୂପରେ ଆମ ସହିତ ଫାଦର ଅଛନ୍ତି, ଆମେ ସିଧାସଳଖ ଭାବରେ ଫାଦରଙ୍କ ସହିତ ମଧ୍ୟ ଆଲୋଚନା କରିବା। ଫାଦର, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ଆଜି ରାତି ପରେ ବଡ଼ଦିନ, କାଲି ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବେ, ସମସ୍ତେ ଅନେଇକି ଥାଆନ୍ତି ବର୍ଷର ଏଇ ଗୋଟେ ଦିନକୁ ଖ୍ରୀଷ୍ଟ ଧର୍ମର ଯେଉଁ ଭାଇ ଭଉଣୀମାନେ ଥାଆନ୍ତି। କିନ୍ତୁ ବର୍ତ୍ତମାନ କୋଭିଡ଼ ଚାଲିଛି, କୋଭିଡ଼ କଟକଣା ଭିତରେ ସବୁ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁମାନେ ଭକ୍ତମାନେ ଆସିବେ ସେମାନେ ଦର୍ଶନ କରିବେ। ତ 4 ନମ୍ବର ଚର୍ଚ୍ଚରେ ବର୍ତ୍ତମାନ କୋଭିଡ଼ ନିୟମକୁ ଆପଣ ମାନିକି କେମିତି ଦର୍ଶନ କରିବେ, କ'ଣ ପ୍ରକ୍ରିୟା ଆପଣ ଅବଲମ୍ବନ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କହିଲେ ଯେ ଆଜି ରାତି 12ଟା ବେଳେ ଯୀଶୁଖ୍ରୀଷ୍ଟ ମାନେ ଧରାବତରଣ କରିବେ, ସେ ଧରାବତରଣ କରିସାରିଛନ୍ତି। ଯୀଶୁଖ୍ରୀଷ୍ଟ ଆଜି ଜନ୍ମ ହେଉନାହାନ୍ତି। 2000 ବର୍ଷ ତଳେ ପ୍ରଭୁ ଖ୍ରୀଷ୍ଟ ସେ ଜନ୍ମ ହୋଇସାରିଛନ୍ତି। ତାଙ୍କର ଜନ୍ମଦିନକୁ ଖ୍ରୀଷ୍ଟ ବିଶ୍ୱାସୀମାନେ, କେବଳ ଖ୍ରୀଷ୍ଟ ବିଶ୍ୱାସୀ ନୁହେଁ, ଆପଣ ଯେପରି କହିଲେ ସାରା ପୃଥିବୀରେ ସବୁ ଧର୍ମର ବର୍ଗର ଲୋକମାନେ ୟାକୁ ସେଲିବ୍ରେଟ୍ କରନ୍ତି। କିନ୍ତୁ ଆଜି ଯେହେତୁ କୋଭିଡ଼ କଟକଣା ଆମମାନଙ୍କ ରହିଛି, ଆମମାନଙ୍କ ଦେଶରେ, ରାଜ୍ୟରେ, ଆମମାନଙ୍କ ସହରରେ, ଆଉ ସେଥିପାଇଁ ଏ ଯେଉଁ ଭୟଙ୍କର ସଂକ୍ରମଣ ବ୍ୟାପୁଛି, ଆମେ ଚାହୁଁନୁ ଯେ ଲୋକମାନେ ଏସବୁ ସଂକ୍ରମଣରେ ସେମାନଙ୍କ କ୍ଷତି ପହଞ୍ଚୁ। ଆଉ ସେଥିପାଇଁ ଆମମାନେ ଚର୍ଚ୍ଚ, ଆମେ ଆମର ଚର୍ଚ୍ଚ ଏହି ସିଦ୍ଧାନ୍ତ ନେଇଛି ଯେ ଆମେ ଏ ବର୍ଷ ଭର୍ଚୁଆଲି ପାଳନ କରିବୁ। ଆଉ ଯଦିଓ ସରକାର ଆମମାନଙ୍କୁ ଅନୁମତି ଦେଇଛନ୍ତି ଯେ 200 ଲୋକଙ୍କୁ ନେଇ କୋଭିଡ଼ କଟକଣା ମାନିକରି ଆପଣମାନେ କରନ୍ତୁ, କିନ୍ତୁ ଆମମାନେ ତାହା କରିପାରିବୁ ନାହିଁ। କାରଣ ଯଦି ଆମେ ଚର୍ଚ୍ଚଟି ଖୋଲିଦେବୁ ତାହେଲେ ହଜାର ହଜାର ସଂଖ୍ୟାର ଲୋକ ଆସିବେ, ଖ୍ରୀଷ୍ଟିଆନ ନନ୍ ଖ୍ରୀଷ୍ଟିଆନ ସମସ୍ତେ ଆସିବେ। ତେଣୁ ସେମାନଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବହୁତ ଅସୁବିଧା ହେଇଯିବ। ସେଥିପାଇଁ ଆମେ ଆଜି ଡିସିସନ୍ ନେଇଛୁ ଯେ ଆମେ ଆଜି ଯେଉଁ ପ୍ରୋଗ୍ରାମ ଆମମାନଙ୍କର ଅଛି, ଏବେ 7ଟା ସମୟରେ ଆମର ଗୋଟେ ପ୍ରୋଗ୍ରାମ ଯିବ, କଲଚରାଲ ପ୍ରୋଗ୍ରାମ ୟୁଟ୍ୟୁବ୍ ମାଧ୍ୟମରେ ଯିବ। ରାତି 11ଟାରୁ 12ଟା ମଧ୍ୟରେ ଆମମାନଙ୍କର ଯେଉଁ ଖ୍ରୀଷ୍ଟମାସ ଇଭ୍ ଯେଉଁ ପାଳନ କରାଯାଏ, ସେଟା ଆମମାନଙ୍କର ଜୁମ୍ ମାଧ୍ୟମରେ କରାଯିବ।
ଏବଂ ଯାହା ଆଲୋଚନା କରୁଥିଲେ ଫାଦରଙ୍କ ସହିତ, ନିହାତି ଭାବରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଉଛି, ଅନେକ ଚର୍ଚ୍ଚରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଖ୍ରୀଷ୍ଟମାସ ଅବସରରେ ଚର୍ଚ୍ଚରେ ପ୍ରାର୍ଥନା କରିବା ପାଇଁ କୌଣସି ସମାବେଶକୁ ଅନୁମତି ଦିଆଯିବ ନାହିଁ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏପରି ନିର୍ଦ୍ଦେଶ ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ବିନା ସମାବେଶରେ ବଡ଼ଦିନ ପାଳନ ହେବ। ପୂର୍ବରୁ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ଧର୍ମାନୁଷ୍ଠାନ 31 ଡିସେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ସର୍ବସାଧାରଣ ସ୍ଥାନ ଏବଂ ହୋଟେଲଗୁଡ଼ିକରେ ନୂତନ ବର୍ଷ 2021କୁ ସ୍ୱାଗତ କରିବା ପାଇଁ 31 ଡିସେମ୍ବରରେ ଜିରୋ ନାଇଟ୍ ସେଲିବ୍ରେସନକୁ ନିଷେଧ କରାଯାଇଛି। ରାୟଗଡ଼ାରେ ପାଳନ ହେଉନି ଖ୍ରୀଷ୍ଟମାସ ବା ବଡ଼ଦିନ। କରୋନା କଟକଣାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକଙ୍କ ମନରେ ଆଉ ଆଗ ଭଳି ଉତ୍ସାହ ଦେଖିବାକୁ ମିଳୁନି। ଜିଲ୍ଲା ପ୍ରଶାସନ ପକ୍ଷରୁ ଘରେ ରହି ବଡ଼ଦିନ ପାଳନ ପାଇଁ ଲୋକଙ୍କୁ କୁହାଯାଉଛି। ତେବେ ଚର୍ଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ସୀମିତ ଲୋକଙ୍କୁ ନେଇ ବଡ଼ଦିନ ପାଳନ କରିବା ସମ୍ଭବପର ହୋଇନଥିବାରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଚର୍ଚ୍ଚ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସିଲଭର ସିଟି କଟକର ଖବର। ରିମାଣ୍ଡରେ ଯିବେ ଡି ବ୍ରଦର୍ସ। ଉଭୟଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବାକୁ କଟକ ଜେଏମ୍ଏଫ୍ସି କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଡି ବ୍ରଦର୍ସକୁ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ଚୌଦ୍ୱାରରୁ ଚୋରା ବନ୍ଧୁକ ବ୍ୟବସାୟୀ ଗିରଫ ଘଟଣାରେ ଡି ବ୍ରଦର୍ସକୁ ମାମଲାରେ ପକ୍ଷଭୁକ୍ତ କରିବା ପାଇଁ କଟକ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଛି ଚୌଦ୍ୱାର ଥାନା। ମାମଲାରେ ଆଜି କୋର୍ଟରେ ହାଜର ହୋଇଥିଲେ ସୁଶୀଲ ଧଳସାମନ୍ତ ଓ ସୁଶାନ୍ତ ଧଳସାମନ୍ତ। ଗିରଫ ବନ୍ଧୁକ ବ୍ୟବସାୟୀର ସୂଚନା ଆଧାରରେ ଧଳଭ୍ରାତାଙ୍କ ସିଡିଏ ସ୍ଥିତ ବାସଭବନରେ ଗତ 10 ତାରିଖରେ ଚଢ଼ଉ କରାଯାଇ 8ଟି ବନ୍ଧୁକ, 1055ଟି ଗୁଳି ଜବତ କରିଥିଲା ପୋଲିସ।
ଆର୍ମସ ଆମୁନେସନ୍ ଜବତ କରାଯାଇଥିଲା ତାଙ୍କ ଘରୁ। ସେଇ କେସ୍ରେ ଆଜି ସୁଶୀଲ କୁମାର ଧଳସାମନ୍ତ ଏବଂ ସୁଶାନ୍ତ କୁମାର ଧଳସାମନ୍ତ ଦୁଇ ଜଣଙ୍କୁ ଆମରି କେସ୍ରେ ମାନ୍ୟବର କୋର୍ଟ ରିମାଣ୍ଡ କଲେ ଏବଂ ଆମେ ମଧ୍ୟ ମାନ୍ୟବର କୋର୍ଟରେ ଆବେଦନ କରିଥିଲୁ ପୋଲିସ ରିମାଣ୍ଡ ଦେବା ପାଇଁ, ଫର୍ଦର ଇଣ୍ଟ୍ରୋଗେସନ୍ କରିବା ପାଇଁ ସେମାନଙ୍କୁ, ଏବଂ ମାନ୍ୟବର କୋର୍ଟ ସେଇଟା ମଧ୍ୟ ଆଲାଉ କରିଛନ୍ତି।
ତାଙ୍କର ଆଡ଼ଭୋକେଟ୍ ପ୍ରେଜେଣ୍ଟ ରହିବ interrogation, during time of interrogation। ଆଉ 55A under CrPCରେ ତାଙ୍କର ପ୍ରପର୍ ହେଲ୍ଥ ଚେକଅପ୍ ହେବ ଆଉ ତାଙ୍କର ଦେହ ସ୍ୱାସ୍ଥ୍ୟ, ତାଙ୍କର ଖାଇବା ପିଇବା ଭଲ ମନ୍ଦ ତାଙ୍କର ଚେକଅପ୍ ହେବ ବୋଲି ଆମେ ପିଟିସନ୍ ଦାୟର କରିଥିଲୁ।
ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀ ଖବର ଉପରେ। ଐତିହ୍ୟପୂର୍ଣ୍ଣ 18 ନଳାର ସଂରକ୍ଷଣ ଏବଂ ମରାମତି ପାଇଁ ଏହା ଉପରେ ଯାତାୟାତକୁ ନିଷିଦ୍ଧ କରାଯାଇଛି। ଏଏସ୍ଆଇ ପକ୍ଷରୁ ଏହାକୁ ଜାତୀୟ କୀର୍ତ୍ତିରାଜିର ମାନ୍ୟତା ମିଳିଥିବା ବେଳେ ଏହା ଦୀର୍ଘଦିନ ହେବ ଅସୁରକ୍ଷିତ ଅବସ୍ଥାରେ ଥିଲା। ଏଏସ୍ଆଇ କର୍ତ୍ତୃପକ୍ଷ ଏହାର ମରାମତି ଆରମ୍ଭ କରିଥିବାରୁ ଏହା ଉପରେ ପୂର୍ବରୁ ଚାରିଚକିଆ ଯାନ ନିଷିଦ୍ଧ ହୋଇଥିବା ବେଳେ ଏବେ ସମସ୍ତ ଯାନବାହନକୁ ନିଷିଦ୍ଧ କରାଯାଇଛି। 1300 ଶତାବ୍ଦୀରେ ନିର୍ମିତ ଏହି କୀର୍ତ୍ତିରାଜିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ନବେକଳବର ପୂର୍ବରୁ 2014 ମସିହାରେ କରାଯାଇଥିଲା। ତେବେ ଏହାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ଏଏସ୍ଆଇ ହାତରେ ଥିବାରୁ ଜିଲ୍ଲା ପ୍ରଶାସନକୁ ଏହା ଉପରେ ଯାତାୟାତ ବନ୍ଦ କରିବା ପାଇଁ ଅନୁରୋଧ କରାଯାଇଥିଲା। ଦେଖିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ।
ତାରିଖ ଠାରୁ ଆମର ପୁରୀ ଟାଉନର ସମସ୍ତ ଅଧିବାସୀଙ୍କ ପାଇଁ ଯେଉଁ ୱାର୍ଡ଼ ୱାଇଜ୍ କରାହେଇଛି, ସମସ୍ତଙ୍କ ପାଇଁ ସେମାନେ ଯେଉଁ ଟୋକନ।
ପୁରୀକୁ ସଂଯୋଗ କରୁଥିବା ଏହି ଐତିହ୍ୟପୂର୍ଣ୍ଣ ଅଠରନଳାର ପୁନର୍ନିର୍ମାଣ କାର୍ଯ୍ୟ ଏବେ ଆରମ୍ଭ ହେବାକୁ ଯାଉଛି। ଗତ କିଛି ଦିନର ବ୍ୟବଧାନ ପରେ ଏବେ ଏହି ଅଠରନଳାକୁ ସର୍ବସାଧାରଣଙ୍କ ପାଇଁ ବନ୍ଦ କରାଯାଇଛି, କାରଣ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାକୁ ଏକ ଜାତୀୟ କୀର୍ତ୍ତିରାଜ୍ୟ ମାନ୍ୟତା ଦେବା ପରେ ଏହାର ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେବା ଆରମ୍ଭ କରିଛି। ଆମେ ପୁରାପୁରି ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ଏହି ଅଠରନଳାକୁ ବର୍ତ୍ତମାନ ସଂରକ୍ଷଣ କରିବାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ ବିଶେଷ କରି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନେଇଛନ୍ତି।
ଏଇଟା ଆମକୁ ଏଏସ୍ଆଇଙ୍କର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ସେ ଆମକୁ ଗୋଟେ ଚିଠି ଦେଇଥିଲେ ଜିଲ୍ଲାପାଳଙ୍କୁ ଆଡ୍ରେସ୍ କରିକି ଯେ ସେଥିରେ ତାଙ୍କର କିଛି ସେମାନେ କରିବା ପାଇଁ ଚାହୁଁଛନ୍ତି ସେ ଅଠରନଳାରେ ଏବଂ ସେଥିପାଇଁ ସେମାନେ ଚାହୁଁଛନ୍ତି ଭେହିକୁଲାର ଟ୍ରାଫିକଟାକୁ ବନ୍ଦ କରାଯାଉ। ସେଥିରେ ତ ବିଶେଷତଃ ଟୁ ହ୍ୱିଲର ହିଁ ଯାଉଥିଲା, ତେଣୁ ଟୁ ହ୍ୱିଲରଟାକୁ ବନ୍ଦ କରାହେଇଛି। ସେଟା କେତେ ଦିନ ପାଇଁ ବନ୍ଦ କରିବେ ସେମାନେ ତାଙ୍କର ପ୍ଲାନ୍ ଆମକୁ ଦେବେ।
ସେ ଯେଉଁ ଅଠରନଳା ବ୍ରିଜ୍ ଯଦିଓ ସେ ଜାଗା ଇଏ ହେଇକି ରହିଛି, ତାକୁ ବହୁତ ଦିନରୁ ବନ୍ଦ ହେବାର ଥିଲା ଏବଂ ଯେହେତୁ ଗାଡ଼ି ସେ ଜାଗା ଉପରେ ଚାଲୁଥିଲା, ତାହା ବ୍ରିଜ୍ ପ୍ରତି ଆହୁରି ବିପଦ ଦେଇଥାନ୍ତା, ସେଥିପାଇଁ ତାକୁ ବନ୍ଦ କରାହେଇଛି।
ତେଣୁ ବିଳମ୍ବରେ ହେଉ ପଛେ ଜିଲ୍ଲା ପ୍ରଶାସନ ଚେଷ୍ଟା କରିଛନ୍ତି ତାକୁ ସଂରକ୍ଷଣ କରିବା ପାଇଁ। ଏହା ବହୁ ଆଗରୁ କରିବାର ଥିଲା ଏବଂ ଆଗକୁ ଏଠି ମଧ୍ୟ ସବୁଜିମା ବଳୟ ସୃଷ୍ଟି କରାଯିବ, ବିଭିନ୍ନ ପ୍ରକାର ଆଲୋକମାଳାରେ ଉଦ୍ଭାସିତ ହେବ। ସମସ୍ତ ଭକ୍ତମାନେ ଆସିକରି ପତିତ ପାବନ ବାନା ଏବଂ ବଡ଼ ଦେଉଳକୁ ଏଇଠାରୁ ଦର୍ଶନ କରିକିରି ଆନନ୍ଦିତ ହେବେ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ପୁରୀବାସୀଙ୍କ ପାଇଁ ଗର୍ବ, ଖାଲି ପୁରୀବାସୀ ପାଇଁ ନାହିଁ, ଏଇଟା ଓଡ଼ିଶା ପାଇଁ ଗର୍ବ। ତେଣୁ ଅଠରନଳା ଉନ୍ନତି ନିହାତି ହେବା ଉଚିତ। ତେଣୁକରି ମୁଁ ଏଠି କୃତଜ୍ଞତା ଜ୍ଞାପନ କରୁଛି ଯେ ଅଠରନଳାର ଆଜି ଉନ୍ନତିକରଣ ହେବାକୁ ଯାଉଛି।
ଏହି ଅଠରନଳାର ଉନ୍ନତିକରଣ କାର୍ଯ୍ୟ 2014 ମସିହାରେ ରାଜ୍ୟ ସରକାର ନିଜ ହାତକୁ ନେଇଥିଲେ ଏବଂ ନବକଳେବର ପୂର୍ବରୁ ଏହାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥିଲା। ଏବେ ଏହାକୁ ଜାତୀୟ କୀର୍ତ୍ତିରାଜ୍ୟର ମାନ୍ୟତା ଦେବା ସହ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାତୁଆ, କଳିଙ୍ଗ ଟିଭି।
ୱାର୍ଡରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରସ୍ତୁତି ଶେଷ। ଆଜି ଦ୍ୱିତୀୟ ଦିନରେ ସେବାୟତ ପରିବାର ଦର୍ଶନ କରିଥିବା ବେଳେ ଆସନ୍ତା 26ରୁ ୱାର୍ଡ ୱାରି ସହରବାସୀ କରିବେ ଦର୍ଶନ। ଏଥିପାଇଁ ପୌରପାଳିକା ପକ୍ଷରୁ ସ୍ୱଚ୍ଛ ସାଥୀ, ଆଶା ଓ ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ଚିରକୁଟ ବଣ୍ଟନ କରାଯାଇଛି। ଉତ୍କଣ୍ଠାର ସହ ସହରବାସୀ ଅପେକ୍ଷା କରିଛନ୍ତି। ବଡ଼ଦାଣ୍ଡ ସ୍ଥିତ ମାର୍କେଟ ଛକରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଏ ବ୍ୟାରିକେଡ୍ ପ୍ରସ୍ତୁତ ହୋଇ ରହିଛି। ସାମାଜିକ ଦୂରତ୍ୱ ରକ୍ଷା କରି 3 ଫୁଟ ବ୍ୟବଧାନରେ ଗୋଲେଇ ଚିହ୍ନ କରାଯାଇଛି। ସେପରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଗରେ କିଓସ୍କୋ ପ୍ରସ୍ତୁତ ହୋଇଛି। ସେଠାରେ ୱାର୍ଡ ୱାରି ସହରବାସୀଙ୍କ ଫଟୋ ଉଠାଯିବ। ପାନୀୟ ଜଳ ସହ ଜୋତା, ଚପଲ ଓ ମୋବାଇଲ ରଖିବା ପାଇଁ ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ସେବାୟତ ଓ ତାଙ୍କ ପରିବାର ଦର୍ଶନର ଶେଷ ଦିନ। ବୟସ୍କ ଓ ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକଙ୍କୁ ନ ଆସିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ୟୁନିସେଫ୍ ଓଡ଼ିଶା ଶାଖାର ମିଳିତ ସହଯୋଗରେ ଭୁବନେଶ୍ୱରର ସଂସ୍କୃତି ଭବନ ପରିସରରେ କୋଭିଡ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। 7ଟି ଜିଲ୍ଲାରେ ଏହି ରଥ ପରିକ୍ରମା କରିବ। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଖୋର୍ଦ୍ଧା ସମେତ ଭୁବନେଶ୍ୱର ମହାନଗର ନିଗମ। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ରଥ। ଏଥିରେ ପ୍ରତି ଜିଲ୍ଲାରୁ 10ଟି ଲୋକକଳା ଦଳ ସାମିଲ ହେବେ। କରୋନା ମହାମାରୀରୁ ରକ୍ଷା ପାଇବା ସହ ସାଧାରଣ ଲୋକଙ୍କୁ ସୁରକ୍ଷିତ ରଖିବାକୁ ଏହି ରଥ ମାଧ୍ୟମରେ ସଚେତନ କରାଯିବ। ଏହି ଅବସରରେ ଲୋକକଳା ପ୍ରଦର୍ଶନ କରାଯାଇଥିଲା।
ପୁଣି ଗୋଟେ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ କୋଭିଡ଼ ମହାମାରୀ ମାଡ଼ି ଆସୁଛି, ଠିକ୍ ସେହି ସମୟରେ ଓଡ଼ିଶା ସରକାରଙ୍କର ଦୁଇଟି ବିଭାଗ, ଗୋଟେ ହେଉଛି ଭାଷା ସଂସ୍କୃତି ବିଭାଗ ଏବଂ ଅନ୍ୟଟି ହେଉଛି ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ତା ସହିତ ୟୁନିସେଫ୍, ଏ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଯେଉଁ ବ୍ୟବସ୍ଥା ସଚେତନତା ରଥ ବାହାର କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ପ୍ରୟାସ ହେଇଛି, ଏ ପ୍ରୟାସଟି ଏକ ସୁନ୍ଦର ପ୍ରୟାସ।
ସଚେତନତାର ବାର୍ତ୍ତା ଦିଆଯାଉଛି କଳାକାରମାନଙ୍କ ମାଧ୍ୟମରେ। କଳାକାରମାନେ ବହୁ ଦିନ ଧରି ତାଙ୍କର ବିଭିନ୍ନ କାମ ପାଇପାରୁନଥିଲେ ଏବଂ ସେମାନେ ଘରେ ବାନ୍ଧି ହେଇକି ବସିଥିଲେ। ତେଣୁ ସେମାନଙ୍କୁ ସୁଯୋଗ ଦେବା ଆମର ଗୋଟିଏ ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚୁ ଏବଂ ଆଜିଠାରୁ ସେଇଟା ଯେଉଁ 7ଟି ଜିଲ୍ଲା ଆରମ୍ଭ ହେଲା, ୟା ପରେ ୟୁନିସେଫର ସହାୟତାରେ ମଧ୍ୟ ବାକି ଅନ୍ୟାନ୍ୟ ଜିଲ୍ଲାକୁ ଏଇଟା ସମ୍ପ୍ରସାରିତ କରାଯିବ।
7ଟି ଜିଲ୍ଲାକୁ 7 ଦିନ ଭିତରେ, ମାନେ ଡିସେମ୍ବର 24ରୁ 30 ତାରିଖ ମଧ୍ୟରେ 7ଟି ଜିଲ୍ଲାକୁ ଏହି ରଥ ପରିଭ୍ରମଣ କରିବ। ଆଉ ଏହି ରଥର ମୂଳ ଲକ୍ଷ୍ୟ ହେଉଛି ଯେ କରୋନା ସଚେତନତା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ ଟିକାକରଣ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ରୋଡମ୍ୟାପ୍ ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯିବ। ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ପ୍ରଦାନ ନେଇ ରେଜିଷ୍ଟ୍ରେସନ କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ସରକାରଙ୍କ ଫ୍ରଣ୍ଟଲାଇନ୍ ୱାର୍କରକୁ କୋଭିଡ ଭ୍ୟାକ୍ସିନ୍ ପ୍ରଦାନ କରାଯିବା ନେଇ ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାରି ରହିଛି। ତୃତୀୟ ପର୍ଯ୍ୟାୟରେ 50 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକା ଦିଆଯିବ। ବିଭିନ୍ନ ସ୍ଥାନରେ କାଉଣ୍ଟର କରାଯାଇ ଏହି ଟିକା ପ୍ରଦାନ କରାଯିବ। ଭ୍ୟାକ୍ସିନ୍ ନେବା ଲୋକ ରେଜିଷ୍ଟ୍ରେସନ ନମ୍ବର ଦେଖାଇ ଅନଲାଇନ୍ ଯାଞ୍ଚ ପରେ ଟିକା ନେବେ ବୋଲି ଜିଲ୍ଲାପାଳ କହିଛନ୍ତି। ଦେଖିବା ବଲାଙ୍ଗୀର ସହରର ଖବର। ବଲାଙ୍ଗୀର ଜିଲ୍ଲାରେ ତେଜୁଛି ଚାଷୀ ଆନ୍ଦୋଳନ। ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। କଟନୀ ଓ ଛଟନୀର ଶିକାର ହେଉଛନ୍ତି ବଲାଙ୍ଗୀର ଚାଷୀ। ଏହା ସହିତ ଟୋକନ ମିଳିବାରେ ଅନେକ ଅସୁବିଧା ରହୁଛି। ଏହାର ପ୍ରତିବାଦରେ ଚାଷୀ ସଂଗଠନ ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ଧାରଣା ଦିଆଯାଉଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଜାଗାରେ ଧାନ ମଣ୍ଡିମାନଙ୍କୁ ପଡ଼ି ରହିଛି। ଟୋକନର ବଣ୍ଟନରେ ବହୁତ ଅବ୍ୟବସ୍ଥା ଦେଖାଯାଇଛି। କଟନୀ ଛଟନୀରେ ମନଇଚ୍ଛା ଭାବରେ କଟନୀ ଛଟନୀ ଚାଲିଛି, ଯାହାର ପ୍ରତିବାଦରେ ଆଜି ପ୍ରତିକାତ୍ମକ ଭାବେ ଏଠାନେ ଆମେ ବସିଛୁ।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।